ରାତିରେ ଯେତେବେଳେ ସମସ୍ତେ ଶୋଇକିରି ଯାହାର ନିଦ ଯେତେବେଳେ ଖୋଲିଥିବ, ଗୋଟେ ଆତ୍ମତୃପ୍ତି ଆନନ୍ଦ ତାକୁ ମିଳିଥିବ ଯେ ଯିଏ ପଚାରି ପଚାରି ସିନ୍ଦୁର ଲିଭେଇଥିଲେ, ଆଜି ଅପରେସନ ସିନ୍ଦୁର ସେ ମହିଳାଙ୍କ ମନରେ ସେ ଘାକୁ କିଛି ପରିମାଣରେ ଲାଘବ କରିଛି। ଧନ୍ୟବାଦ ଦବା ଆମର ମିଲିଟାରୀ ପାୱାରକୁ, ଆମ ପ୍ରଧାନମନ୍ତ୍ରୀଙ୍କୁ, ରକ୍ଷାମନ୍ତ୍ରୀଙ୍କୁ, ଯେଉଁମାନେ ଯେମିତି ନିହତ୍ତା ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେଇଥିଲା, ସେମିତି ନିଦରେ ଶୋଇଥିବା ପାକିସ୍ତାନ ଉପରେ ବି ଆକ୍ରମଣ ହେଇପାରିଲା। ଏଇଟା ପ୍ରମାଣିତ କଲା ହିନ୍ଦୁସ୍ତାନ is the best.
Bharat ଆଜି ଭୋରରେ ଷ୍ଟ୍ରାଇକ୍ କରିଛି 9ଟା ସ୍ଥାନରେ, ଯେଉଁଠି ଆତଙ୍କବାଦ ଯେଉଁଠୁ କରାଯାଉଥିଲା ସେ 9ଟା ସ୍ଥାନରେ। ଯାହା ଆପଣ ଦେଖିବେ, ଯେଉଁଟା ନ୍ୟୁଜ୍ରେ ଆପଣମାନେ ଗଣମାଧ୍ୟମ ଚାରିପଟେ ଦେଖାଉଛି, ଭାରତ ତାଙ୍କର ଆକ୍ସନ୍ ନେଇଛି। ଯେଉଁ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ପାତାଳରେ ବି ଯଦି ଯାଇକରି ଆତଙ୍କବାଦୀ ଲୁଚିଥିବେ, ଯେଉଁମାନେ ଏଇ କାର୍ଯ୍ୟକୁ କରିବାରେ ତାଙ୍କ ହାତ ରହିଛି, ତାଙ୍କୁ ଭାରତ ଉଚିତ ଜବାବ ଦେବ। ସେ କରି କରି ଦେଖାଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଭାରତୀୟ ସେନାକୁ, ଭାରତ ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ତାଙ୍କର ସମଗ୍ର କ୍ୟାବିନେଟର ସଦସ୍ୟମାନଙ୍କୁ ଯେଉଁ ଘଟଣାଟାକୁ ସେମାନେ ଅଞ୍ଜାମ ଦେଇଛନ୍ତି ତା ପାଇଁ ମୁଁ ବଧାଇ ଦେବା ପାଇଁ ଚାହେଁ।
ତେଣୁ ସାରା ଦେଶର ଇଚ୍ଛା ଥିଲା, ଭାରତ ସରକାର ଲଢ଼େଇ ଲଢ଼ୁଛନ୍ତି ସୀମାପାର ଆତଙ୍କବାଦ ବିରୁଦ୍ଧରେ ଏବଂ ଏଥର ନିର୍ଣ୍ଣାୟକ ଲଢ଼େଇ ମୋଡ଼ରେ ଆମେ ପହଞ୍ଚି ଯାଇଛୁ। ମକ୍ ଡ୍ରିଲ୍ ମଧ୍ୟ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି। ସମ୍ଭାବ୍ୟ ବଡ଼ ଧରଣର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତକାଲି ଆକ୍ରମଣ ହେଇଛି, ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ମଧ୍ୟ ହେଇଛି, ଗୁଡ଼ିଏ ଆତଙ୍କବାଦୀ ନିପାତ ମଧ୍ୟ ହେଇଛନ୍ତି। କିନ୍ତୁ ଯେଉଁମାନେ ଆତଙ୍କବାଦୀ କରିଥିଲେ, ଠାବ କରିଛୁ ଆମେ, ଚିହ୍ନଟ କରିଛୁ, ସେମାନେ କେବେ ବର୍ତ୍ତିବେ ନାହିଁ, ସେମାନେ ନିଶ୍ଚୟ ଦଣ୍ଡିତ ହେବେ। ଏବଂ ବୋଧେ ସେଭଳିଆ ଦଣ୍ଡ ହିଁ ଯେଉଁମାନେ ପ୍ରାଣ ହରାଉଛନ୍ତି ସୀମାପାର ଆତଙ୍କବାଦ ଯୋଗୁଁ, ତାଙ୍କର ପରିବାରକୁ ମଧ୍ୟ ଆଶ୍ୱସ୍ତି ମିଳିବ, ଶହୀଦ ହେଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ହେଇପାରିବ।
ଅପରେସନ ସିନ୍ଦୁର।
ଯେଉଁଭଳି ଭାବରେ ଅତ୍ୟନ୍ତ କାଲିବ୍ରେଟେଡ୍ ୱେରେ କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରିବାକୁ ଯେଉଁଭଳି ଭାବରେ ପ୍ରତିଶୋଧ ନେବାକୁ ଭାରତବର୍ଷ ଏ ଯୋଜନା କଲା ଏବଂ ସେ ଯୋଜନାକୁ ରୂପାୟନ ବି କଲା ଏବଂ 9ଟି ଜାଗାରେ ଷ୍ଟ୍ରାଇକ୍ କରିକି ଯେଉଁଭଳି ଭାବରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରାଯାଇଛି, ଇଏ ସମଗ୍ର ବିଶ୍ୱରେ ଭାରତବର୍ଷର ପ୍ରତିପତ୍ତିକୁ ଏବଂ ଭାରତବର୍ଷର ମିଲିଟାରୀ ଫୋର୍ସର ଦକ୍ଷତାକୁ ପୁରାପୁରି ଭାବରେ ପ୍ରମାଣିତ କରିଛି। ଏବଂ ଏକଥା ସ୍ପଷ୍ଟ ହେଇଛି ଯେ ଭାରତବର୍ଷର ଜଣକ ଉପରେ ବି ଜଣେ ଭାରତୀୟକୁ ଆକ୍ରମଣ କଲେ ତାର ପ୍ରତି ଆକ୍ରମଣରେ ତାର 10 ଗୁଣା ଜବାବ ଦିଆଯିବ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଦିନ କହିଥିଲେ ଯେ କଠୋରତାର ସହିତ ଜବାବ ଦିଆଯିବ ବୋଲି, ଆଜି ସେଭଳି ଏକ ସ୍ଥିତି ହେଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ଭାରତ ଆଡ଼କୁ ଟିକେ ଚାହିଁଲେ ଭାରତ କେମିତି ପୁରା ଷ୍ଟ୍ରାଟେଜି କରିପାରେ, ବିନା ଯୁଦ୍ଧ ସାଇରନରେ ଆମ ଆଗରେ ପାକିସ୍ତାନ ତିଷ୍ଠି ପାରିବନି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଭଳି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଜି ସାରା ଭାରତବାସୀ ଏକ ହେଉଛନ୍ତି ଏବଂ ପାକିସ୍ତାନକୁ ଯେତେବେଳେ ଏଭଳି କଡ଼ା ଜବାବ ଦିଆଯାଇଛି, ଆପଣଙ୍କୁ କିଛି ସମୟ ପୂର୍ବରୁ ଯେମିତି କିଛି ପ୍ରତିକ୍ରିୟା ଆସୁଥିଲା, ତା ପୂର୍ବରୁ କହୁଥିଲି ଅନେକ ଦେଖିବା କି ଆତଙ୍କବାଦୀ ମୃତାହତ ହୋଇଛନ୍ତି।
के साथ हमारे भारतीय सशस्त्र बलों पर भी हम गर्व करते हैं, जिन्होंने ऑपरेशन सिंदूर तहत पाकिस्तान और पाकिस्तान ऑक्युपाइड कश्मीर के आतंकी ठिकानों पर साहसिक और निर्णायक कार्रवाई करते हुए मुंहतोड़ जवाब दिया है। हम अपने जांबाज सैनिकों के साहस, दृढ़ संकल्प और राष्ट्रभक्ति को सलाम करते हैं। पहलगाम में हुए आतंकी हमले के दिन से ही भारतीय राष्ट्रीय कांग्रेस ने साफ तौर पर सशस्त्र बलों और सरकार के साथ एकजुटता से खड़े होकर सीमा पार आतंकवाद के खिलाफ हर निर्णायक कार्रवाई का समर्थन किया था।
पाकिस्तान और पाक अधिकृत कश्मीर से उत्पन्न होने वाले आतंकवाद के सभी रूपों के विरुद्ध भारत की राष्ट्रीय नीति बहुत स्पष्ट और अडिग है। महान भारत देश की राष्ट्रीय एकता और अखंडता की रक्षा के लिए सभी स्तर पर एकजुटता की सर्वाधिक जरूरत है। भारतीय राष्ट्रीय कांग्रेस देश के वीर जवानों के साथ कंधे से कंधे मिलाकर खड़ी है। इतिहास गवाह है कि हमारे नायकों ने हमेशा राष्ट्रीय हित का सर्वोपरि ऊपर रखते हुए देश की एकता और अखंडता के लिए अपनी शहादत तक दी है। सारे देश और दुनिया को मालूम है। और एक चीज, हम पूरी अपनी ताकत हमारे सैनिकों को देंगे देश के रक्षा के लिए, देश में एकता रखने के लिए, हमारी आज़ादी महफूज रखने के लिए हम पूरा समर्थन दे रहे हैं। और जो इस मुद्दे पे कोई भेदभाव नहीं है, एकजुट होकर हम कर रहे हैं। और इसी तरीके से इंडिया अलायंस के लोग भी अपने अपने जगह पे ये कोशिश कर रहे हैं कि देश की रक्षा के लिए हम सभी एक होकर काम करें। तो इसलिए आज मीटिंग हमारी हुई और उस मीटिंग में ये सब तय हुआ कि फिर से एक बार हम ये रीट्रेट करना चाहते हैं, क्योंकि लास्ट हमारे वर्किंग कमेटी में ही हम सारी बातें बोले थे, आज भी फिर हम वो बात दोहराए। और राहुल गांधी जी, प्रियंका गांधी जी और हमारे वर्किंग कमेटी के जितने भी मेंबर्स हैं, एक ही राय से हम बाहर आए हैं और यही हमने मुद्दा रखा था, सभी ने इसको सपोर्ट किया। और मैं रिक्वेस्ट करता हूं राहुल गांधी जी आपके सामने दो बात रखेंगे।
वर्किंग कमेटी में हमारा डिस्कशन हुआ, पूरा समर्थन, full support to our forces, best wishes to them, much love to them, complete support from the Congress Party and the Congress Working Committee.
Thank you.
कल सर ऑल पार्टी मीट बुलाई गई है।
We've been invited, we got a call today, we've been invited to the all party meeting tomorrow.
ଆପଣ ଶୁଣୁଥିଲେ କଂଗ୍ରେସ ପକ୍ଷରୁ ଯେତେବେଳେ ବିସ୍ତୃତ ଭାବରେ କୁହାଯାଇଛି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଅଧ୍ୟକ୍ଷ ଏବଂ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ମଧ୍ୟ ପ୍ରେସମିଟ୍ରେ କହିଛନ୍ତି କି ଯେଉଁଭଳି ଭାବରେ ଯେଉଁ ଅପରେସନ ସିନ୍ଦୁରକୁ ଭାରତୀୟ ଯବାନଙ୍କ ସହିତ, ସେନାବାହିନୀ ସହିତ ପୁରାପୁରି ସେମାନେ ବିଶ୍ୱାସ ଏବଂ ଗର୍ବିତ ମଧ୍ୟ, ସେମାନଙ୍କ ସହିତ ଆମେ ସମସ୍ତେ ଅଛୁ ଏବଂ ସେନାର ମନୋବଳକୁ ବଢ଼ାଇଛନ୍ତି। ଯେତେବେଳେ ଦଳ ମତ ନିର୍ବିଶେଷରେ ପୁରା ଆଜି ସାରା ଦେଶ ଆଜି ଆମ ଯବାନମାନଙ୍କୁ ନେଇକି, ଆମ ସେନାବାହିନୀକୁ ନେଇ ଗର୍ବିତ। ମାତ୍ର ଦେଖନ୍ତୁ, କିଛି ମିନିଟ୍ ଭିତରେ, 25 ମିନିଟ୍ ଭିତରେ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି ଆମ ଭାରତର ବୀର ଯବାନମାନେ। ଜଳ, ସ୍ଥଳ, ଆକାଶ ବାହିନୀର ଯବାନମାନେ। ଏକଦମ ତ୍ରୁଟି ଶୂନ୍ୟ ଥିଲା ଷ୍ଟ୍ରାଟେଜି, କୌଣସି କ୍ଷୟକ୍ଷତି ମଧ୍ୟ ହୋଇନଥିଲା। ତ ତାକୁ ପୁରା ସାକାର ରୂପ ଦେଇଛନ୍ତି ଏବଂ ଯାହାକୁ ସମସ୍ତେ ଆଜି ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଆଜି ଜୟ ଜୟକାର ଶୁଣିବାକୁ ମିଳୁଛି। ତ ଆଜି ଯୋଉ ମକଡ୍ରିଲ କଥା କୁହାଯାଉଛି, ଯେତେବେଳେ ଗତକାଲି ପୁରା ପ୍ରସ୍ତୁତି ସରିଥିଲା, ଆଉ କିଛି ସମୟ ପରେ ସାଇରନ୍ ବାଜିବ, ଯଦି ସମ୍ଭାବ୍ୟ ପରିସ୍ଥିତି ହେଉଛି ଆଉ ଲୋକମାନେ କେମିତି ଆୱାର ହେବେ, ଏ ମକଡ୍ରିଲ ସମ୍ପର୍କରେ ଆମ ସହିତ ଦୀପକ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଅପରେସନ ସିନ୍ଦୁରକୁ ନେଇକି ସାରା ଦେଶରେ ଚର୍ଚ୍ଚା ଏବଂ ସମସ୍ତେ ଆଜି ବୀର ଯବାନଙ୍କୁ ସଲାମ କରୁଛନ୍ତି, ସାଲ୍ୟୁଟ କରୁଛନ୍ତି ଏବଂ ମକଡ୍ରିଲ ମଧ୍ୟ କିଛି ସମୟ, କିଛି ମିନିଟ୍ ଭିତରେ ଆରମ୍ଭ ହୋଇଯିବ। ପୁରା କେମିତି ଦେଖୁଛନ୍ତି ପ୍ରସ୍ତୁତି? ଆଉ ଟିକେ ଆମ ସମସ୍ତଙ୍କ ଭିତରେ ଉତ୍ସାହ ବଢିଯାଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ରାଜମହଲରୁ ବାପୁଜୀ ନଗର ରାସ୍ତା ଆଉ ଏଇଠି ଆଉ ଅଳ୍ପ ସମୟ ମଧ୍ୟରେ ସିଭିଲ ଡିଫେନ୍ସ ପକ୍ଷରୁ।